ଗୋରା ଗୋରା ଗାଲ ଆଉ ଗାଲ ଉପରେ କଳାଜାଇ। ଇଏ ହେଉଛି ସେହି ସୁନ୍ଦରୀ ପ୍ରେମିକା ଲିଜା। ଲିଜା ଗାଲର କଳାଜାଇ ତାକୁ ମୋହ କରିଦେଇଥିଲା, କିନ୍ତୁ ଶେଷରେ ସେହି ଲିଜା ସତ୍ୟବ୍ରତର ସବୁ ସାରିଦେଲା।
ଖତମ।
ବିଶ୍ୱାସ କର ପ୍ରତାପ ଭାଇ, ତମେ ଯେମିତି ନ୍ୟୁଜ୍ ପଢୁଛ, ବିଦ୍ୟାରଣ ଯଦି ଲିଜା ଶୁଣିବ, ମାନେ ସେଇଠୁ ପେଣ୍ଟ ଖସେଇକି ଦୌଡ଼ିକି ଆସି ଉପରେ ମାଡ଼ିବ।
ଗୋଟେ ଗୁଣ୍ଠୁଗୁଡ଼ା ପୁଅ ସାଙ୍ଗରେ ଯାଇଥିଲି।
ହଁ, ପଳେଇଗଲ ତ ଏଇଥିରେ ଅସୁବିଧା କ'ଣ ହେଲା? ଆମର ପା ଏବେ ଏଇଠି ଗୋଟେ 80 ବର୍ଷର ବୁଢ଼ୀଟେ ଗୋଟେ ପଳେଇଗଲା ଗୋଟେ ଟୋକା ସହିତ।
ତମକୁ ବହୁତ ଖୁସିରେ ରଖି, ଭଲରେ ରଖି, ଏମିତି କରି ସେମିତି କରି ବହୁତ କଥା ମତେ ସ୍ୱପ୍ନ ଦେଖେଇଥିଲେ।
ସେଭଳିଆ ଟୋକା ଆକ୍ଚୁଆଲି ଭାବୁଛ ତମକୁ ତମ ଜୀବନରେ କେବେ ମିଳିବନି। ସ୍ୱପ୍ନ ଦେଖେଇନି ନା, ସେ ତମକୁ ଭଲ ପାଉଛି କହିଛି ମାନେ ସେ ନିଶ୍ଚୟ କରିବ। ଅବଶ୍ୟ ସେ ରାତିରେ ଟିକେ ଅଧିକା ସ୍ୱପ୍ନ ଦେଖୁଥିବ, କିନ୍ତୁ ଦିନ ଦ୍ୱିପହରେ କିନ୍ତୁ ବଢିଆ କାମ କରୁଥିବ। ଅସୁବିଧା କ'ଣ ହେଲା?
ହଁ, ବାହା ହେଇଥିଲି। ମୋର ବି ଦୁଇଟା ଛୁଆ ଅଛି, ଛୁଆ ଦିଟା ଅଛି। ଆମର ବି ଡିଭୋର୍ସ ହେଇନି। ନ ହେବା ପୂର୍ବରୁ ବି ମୁଁ ତା ସାଙ୍ଗରେ ପଳେଇ ଯାଇଥିଲି।
ତମେ ସେ କଥା କହୁନ, ତମେ ବିଶ୍ୱ ବୁଢିଆଣୀ ବୋଲି। ଆଉ ମାନେ ଆଜ୍ଞା, କଥାରେ ନାହିଁ, ଚୋରର କଥା ଟାଣ ଆଉ ବେଧେଇଙ୍କର ମୁହଁ ଟାଣ। ଦେଖୁନ ମୁହଁକୁ କେମିତି ଚୁଟି କରି ମୋଲି ଛୋଲି, ଓହ, ଯେମିତି ଗୋଟେ ବିଶ୍ୱ କାମଟା କରିଦେଇଛ। ଆଉ ଆଁ ଶଳା ଯୋଉ ବୋପା ମା ଦଦା ଖୁଡ଼ି ଇଏ ସମସ୍ତେ ଯୋଉ ଧୋଇ ପୋଛି ସଫା କରିକି ଆଜି ଯୋଉ ଏତିକି ପର୍ଯ୍ୟନ୍ତ ବଡ଼ କରିନଥିବେ, ସେମାନେ ମଧ୍ୟ ଯଦି ଆଜି ଦେଖୁଥିବେ, ତାଙ୍କ ମୁଣ୍ଡ କ'ଣ ତଳକୁ ହଉଥିବ, ତାଙ୍କ ପିଣ୍ଡ ମଧ୍ୟ ତଳକୁ ହେଇଯାଉଥିବ। କଣ ହେଲା? ଲିଜା ଆଇଛି ଏଇଠି। ଯାଏ, ମୋର ଇଏଟା କାଲୁ ପ୍ୟାକେଟଟା, ହେଲମେଟ ପ୍ୟାକେଟଟା।